ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ କେତେ ସାରା ଜିନିଷ। ଏସବୁ ଜିନିଷ ଆମ ଘରକୁ କିଏ ଆଣିଛି, ମୁଁ ଏବେ ଜମା ବି କହିବିନି। କହିଲେ ଆପଣମାନେ ଜମା ବି ଭିଡ଼ିଓଟିକୁ ଦେଖିବେନି। ତ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ ମଝିରେ କହିବି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏବେ ଯାଏ ବି ସେମିତି କରିଛି। ତ କାଲି ଯେହେତୁ ଗୁରୁବାର ଅଛି, ମୋର ଘର ପୋଛା କାମ ଦେଖନ୍ତୁ, ଘର ପୋଛି ଦେଇ ସାରିଛି। ତ ଖାଲି ଦାଣ୍ଡ ପାରି ଅଛି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘର ପୋଛି ପଳେଇ ଆସିଲି। ତ ଏଠି ଦାଣ୍ଡ ବି ବହୁତ ଅପରିଷ୍କାର ଅଛି, ତାକୁ ବି ଧୋଇବି, ଦାଣ୍ଡଟା ପହଁରିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଘର ଝାଡ଼ିଥାନ୍ତି, କାରଣ ଆମର ତ ବୁଧବାର ଘର ଝଡ଼ାଯାଏ, କିନ୍ତୁ ଆଜି ଝଡ଼ା ହେବନି, କାରଣ ସମସ୍ତେ କହିଲେ ଏକାଦଶୀରେ ଘର ଝଡ଼ାଯାଏ ନାହିଁ, ଏକାଦଶୀ ଗୁରୁବାର ଘର ଛଡ଼ାଯାଏ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରହୁଛି, ମୁଁ ଏ 2 ଦିନ ହେଲା ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ମିସ୍ କରୁଛନ୍ତି କି? ଯଦି ମିସ୍ କରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, କାରଣ ଦିନରେ ଜମା ଟାଇମ୍ ହେଉନାହିଁ ନା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ରାତିରେ ଟିକେ କାମ ସାରିକି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଦି ଏଠି କାନ୍ଦୁଛି, ମାଡ଼ ଖାଉଛି। କିନ୍ତୁ ମିଛରେ ସେ କାନ୍ଦୁଛି, ଜମା ବି ମାଡ଼ ଖାଇନି। ମା ଖାଲି ଡାଙ୍ଗ ଧରିଛନ୍ତି ବୋଲି ଡରିକି ଏମିତି ହେଉଛି। ବହୁତ ବଦମାସି ହେଉଥିଲା ବୋଧେ, ମା ତାକୁ ଡରଉଛନ୍ତି। ତ କେମିତି ହେଉଛି ଏଠି ଦେଖନ୍ତୁ।
କାନ୍ଦୁଛୁ କାହିଁକି ଛୁଆ, କହନି? ସବୁବେଳେ ସେ ବାଡ଼ି ଭିତରେ ଯାଇକି ଗଳିବ ବିଲାତି ମିଲାତି ଗଛ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦବା। ଚାଲନ୍ତୁ ଠାକୁର ଘରକୁ ଯିବା। ଏବେ ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟାବେଳେ ଠାକୁରଙ୍କୁ ଦେଖନ୍ତୁ ଟିକେ ଫ୍ରେଣ୍ଡସ୍। ସନ୍ଧ୍ୟା ଟାଇମ୍ରେ ଫୁଲ ସବୁ ସକାଳୁ ଫୁଟୁନି ନା, ସେମିତି ରହୁଛି। ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଦେଖନ୍ତୁ ଫୁଟି ଯାଇଛି ଫୁଲ ସବୁ, କେତେ ବଢ଼ିଆ ଦେଖାଯାଉଛି ନା? ଏଠି ଦେଖନ୍ତୁ, ଏବେ ସନ୍ଧ୍ୟା ଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଇଭିନିଂରେ ସନ୍ଧ୍ୟା ଦେବା ପାଇଁ ପଳେଇ ଆସିଲି। ମୁଁ ସନ୍ଧ୍ୟା ଦେବା ପୂର୍ବରୁ ନା ସବୁବେଳେ ଠାକୁରଙ୍କ ଆଗରୁ ଯେ ଫୁଲରେ ପୂଜା ହେଇଥାଏ, ଫୁଲକୁ ସବୁ କାଢ଼ିକି ରଖିଦିଏ, ତାପରେ ଯାଇକି ସନ୍ଧ୍ୟା ଦିଏ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ସନ୍ଧ୍ୟା ଦିଅନ୍ତି? ଫୁଲ ସବୁ କାଢ଼ନ୍ତି ନା କାଢ଼ନ୍ତିନି, ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି। ତ ଆପଣମାନେ କ'ଣ କରନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଜାଣିବି। ତ ଏବେ ଦେଖନ୍ତୁ, ମୁଁ ସବୁ ଫୁଲ କାଢ଼ି ସାରିଲିଣି। ତ ଏବେ ସନ୍ଧ୍ୟା ଦେବା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଦେବା ପାଇଁ ମୁଁ ସବୁ ରେଡ଼ି କରିଦେଇ ସାରିଛି। ତ ଏବେ ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ମୁଁ ଠାକୁର ଘରେ ସନ୍ଧ୍ୟା ଦେଇସାରି ଏବେ ଯାଉଛି ତୁଳସୀ ଚଉରାରେ ସନ୍ଧ୍ୟା ଦେଇକି ଧୂପ ଲଗେଇକି ଆସିବି। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇ ସାରିକି ଆସିଲା ବେଳକୁ ଦେଖିଲି ମୋ ଛୁଆପା ଆସିଛନ୍ତି। ଛୁଆପା ମାନେ ମୋ କକ। ତ ସେ ସଂକ୍ରାନ୍ତିର ସବୁ ଜିନିଷ ନେଇକି ଆସିଥିଲେ। ତ ଆପଣମାନଙ୍କୁ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ ଆଣିଥିଲେ। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଛୁଆପା। ତ ମୁଁ ତାଙ୍କ ଆଗରେ ଏତେ ଭିଡ଼ିଓ କରିପାରିଲିନି, ତ ସେ କଥା ହେଉଥିଲେ ନା, ତ ଟିକେ ଟିକେ ଖାଲି ସୁଟ୍ କରିଥିଲି, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆଦି ନଟି ହେଉଥିଲା ବୋଲି ସେ ତାଙ୍କୁ ଗୋଟେ ତୁରା କାଲେ, ତ ସେ ସେଠି ଚୁପକିନା ତାଙ୍କ ପାଖରେ ବସିଛି, ପୁରା ସାଇଲେଣ୍ଟ ହେଇକି ବସିଛି, କିଛି କହୁନି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଥିଲେ। ଭିଡ଼ିଓଟିକୁ ସ୍କିପ୍ ନ କରି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛନ୍ତି। ଏଠି ଦେଖିପାରୁଥିବେ ମିକ୍ସଚର୍, ବିସ୍କିଟ୍, ପାମ୍ପଡ଼। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋ ମାଆକୁ ସବୁ କହିଥିଲି, ବୁଢ଼ୀ ମାଆକୁ, ତ ସେ ସବୁ ସଜ କରି ଦେଇଛି। ଏଥିରେ ଅଛି ମିଠା, ଖଜା, ତ ଆଉ ଡାଲି, ଛୁଆ ଖାଇବେ ବୋଲି ଡାଲି ଦେଇଛନ୍ତି। ଏଥିରେ ଚୁଡ଼ା ଅଛି। ତ ଆଉ ସବୁ ପନିପରିବା ତ ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ପନିପରିବାରେ ସବୁ କ'ଣ ଆଣିଛନ୍ତି: ବିନ୍ସ, ଆଳୁ, ଫୁଲକୋବି, ବନ୍ଧାକୋବି, ଓଲକୋବି, ଗାଜର, ଆଉ କ'ଣ ଆଉ ସବୁ ମସଲା କ'ଣ, ପିଆଜ, ରସୁଣ, ଅଦା। ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିପାରିଲେ କ'ଣ କ'ଣ ଆଣିଛନ୍ତି। ତ ମା ଏବେ ତାକୁ ସବୁ ନେଇକି ଯିବେ ସମସ୍ତଙ୍କ ଘରକୁ ଦେଇତେ, କାରଣ ତ ଜାଣିଥିବେ କିଛି ଜିନିଷ ଆସିଲେ ମାନେ ସମସ୍ତଙ୍କ ଘରକୁ ଦିଆଯାଏ। ମିଠା ହଉ, ଚୁଡ଼ା ହଉ, ଯାହା ହଉ, ସମସ୍ତଙ୍କର ଆଶା ଥାଏ ନା ଖାଇବା ପାଇଁ। ତ ମା ଏବେ ସବୁ ନେଇକି ଯିବେ। ତ ଆପଣମାନେ ପୁଣି ଥରେ ଦେଖିପାରୁଥିବେ କ'ଣ କ'ଣ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କି ମିଠା, କାଲାଜାମ, ରସଗୋଲା ଆଉ ହେଉଛି ଖଜା, ଚୁଡ଼ା ମା ସବୁ ବାଢ଼ୁଛନ୍ତି ଏବେ ନେଇକି ଯିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା ନିଶ୍ଚିତ ନୋଟିସ୍ କରିଥିବେ କି ଆପଣ ଯାହାର ବି ଭଲ ଭାବୁଥିବେ, ଭଲ କରୁଥିବେ, ସେଇମାନେ ହିଁ ଅନ୍ୟମାନଙ୍କ ପାଖରେ ଆପଣ ଖରାପ ଗୁଣ ଯାଇକି କହିବେ କି ଯାହା କର, ସବୁବେଳେ ଭଲ କରୁଥିବ, ଟିକିଏ ବି ଖରାପ ହେଲେ ସେଇମାନେ ଯାଇକି ଅନ୍ୟମାନଙ୍କ ପାଖରେ ଖରାପ ବୋଲି କୁହନ୍ତି, ଆପଣଙ୍କୁ ଖରାପର ପରିଚୟ ଦିଅନ୍ତି। ତ କ'ଣ ପାଇଁ ଏମିତି କରନ୍ତି, ମୁଁ ଜମା ବି ବୁଝିପାରେନି। ମା ଏଠି ମିଠା ଦଉ ଦଉ ମିଠା ରସ ବହିଗଲାଣି ସେଠିକି। ତ ସେ ଜାଣିନାହାନ୍ତି, ଖୋଲିଦେଲେ ଜରିଟାରୁ ବହିଗଲା ରସ ସବୁ। ତ ମା ଏବେ ଫାଇନାଲି ନେଇକି ଗଲେ ସେମାନଙ୍କ ଘରକୁ, ବଡ଼ବାପା ହେରିକାଙ୍କ ଘରକୁ। ଆମର ଏଠି 5-6 ଜଣ ଘର ଅଛନ୍ତି, ସମସ୍ତଙ୍କ ଘରକୁ ନେଇକି ଗଲେ। ଆଉ ଯାହା ଯଦି ରହିବ କାଲି ସକାଳୁ କାହାକୁ ଦେବେ। ତ ମୁଁ ଏବେ ଏଠି ଆସିଗଲି, ସବୁ ପରିବା ନିଜ ନିଜ ଜାଗାରେ ରଖିଦେଲି। ତ ଫ୍ରିଜରେ ଆଉ ଜାଗା ଧରିଲା ନାହିଁ। ଏଠି ଦେଖନ୍ତୁ, ତଳେ ପୁରା ଭରି ହେଇଯାଇଛି ବାଇଗଣ, ତା ପଛପଟେ ଫୁଲକୋବିଟାକୁ ରଖିଦେଲି। ଆଉ ଯାହା ପରିବା ନ ରହିଲା ତାକୁ ସେଠି ମୁଁ ବାହିରେ ରଖିଦେଲି। ତ ଆଉ କ'ଣ କରିବି, ଏଠି ତ ମିଠା ସବୁ ପ୍ରକାର ଭରିଗଲା, ତ ଆଉ ଜାଗା ଧରିଲାନି ଫ୍ରିଜରେ ରଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଠି ଫ୍ରିଜରେ ଆକୁ ରଖି ବନ୍ଦ କରିକି ଆସୁ ଆସୁ ନନା ସେଠି ନେଇକି ଆସିଥିଲେ ପନିର। ତ କାଲି ଆମ ଘରେ କ'ଣ ଅଛି ମୁଁ ସେଇଟା ଆଜି ଜମା ବି ଆପଣମାନଙ୍କୁ କହିବିନି, ପୁଣି କାଲିର ଭିଡ଼ିଓ ଅପଲୋଡ଼ କଲେ କହିବି। ତ ପୁଣି ମୁଁ ଏବେ ନେଇକି ଯାଉଛି ପନିର ରଖିବା ପାଇଁ ଫ୍ରିଜରେ। ତ ଫ୍ରିଜରେ ଜମା ବି ସ୍ପେସ୍ ନାହିଁ, କେଉଁଠି ରଖିବି?
ଫ୍ରିଜରେ ତ ଜାଗା ନାହିଁ ରଖିତେ ପନିର।
ଫ୍ରିଜରୁ ଏତେ ଲାଇଟନିଂ ହେଉଛି ନା, କିଛି ବି ଠିକ୍ସେ ଦେଖାଯାଉନାହିଁ। ମୁଁ ବି ମୋ ମୋବାଇଲର ଲାଇଟ୍ ଫ୍ଲାସ୍ ଅନ୍ କରିଥିଲି ନା, ସେଥିପାଇଁ ଜମା ବି ଭଲସେ ଦେଖାଯାଉନାହିଁ। ତ ଏବେ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗୋଡ଼ରେ ଏଠି ବହୁତ ଦିନରୁ କଣ୍ଟା ଗଳିଥିଲା, ସେ ମୋତେ ଜମା ବି କହିନାହାନ୍ତି। ତ ଏଠି ଦେଖନ୍ତୁ, ସେ ଡେଲି ବହୁତ କଷ୍ଟ ପାଉଛନ୍ତି। କେତେ ବଡ଼ କଣ୍ଟା ଦେଖନ୍ତୁ ଏଠି।
ସେଇ ଦିନରୁ ଦେଖୁନୁ, ଏତେବେଳକୁ ବାହାରି ସାରନ୍ତାଣି। ସେ ପୁରା ଭିତରକୁ ପଶିକି ପ୍ଲେନ୍ ହେଇଯାଇଛି।
ମୋଟେ ଦେଖାଯାଉଛି ପୁରା ନାହିଁ ବୋଲିକି।
ହୁଁ, ଏଇ କେଡ଼େ ବଡ଼ କଳା କଣ୍ଟାଟେ ତମକୁ କେମିତି ଦେଖାଯାଉଛି ନାହିଁ ବୋଲିକି? ଏବେ ରାଇ ଖଣ୍ଡେ ଦୂରରୁ ଦେଖାଯାଉଛି।
ମୁଁ ଯେତେବେଳେ ଦେଖୁଛି ନାହିଁ।
ତୁମ ଗୋଡ଼ ଫାଟିଛି ବୋଲି ତୁମେ ଜାଣିପାରୁନ। ଏ ପୁରା କେତେ ବଡ଼ କଣ୍ଟାଟେ।
କାଲି ବେଶୀ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କ ଗୋଡ଼ରେ କେତେ ବଡ଼ କଣ୍ଟାଟେ ଗଳିକି ଏଠି 15 ଦିନ ହେଲାଣି ରହିଥିଲା। ସେ ମୋତେ ଜମା ବି କହିନାହାନ୍ତି। ତ ତାଙ୍କ ଗୋଡ଼ରେ ସବୁ ମୁଁ କାଢ଼ିଲା ବେଳକୁ ତାଙ୍କୁ ବହୁତ କଷ୍ଟ ହେଲା। ତାଙ୍କ ଗୋଡ଼ରେ ସବୁ ପୁରା ପୂଜ ହେଇଯାଇଥିଲା, ମାନେ ଯେଉଁଠି କଣ୍ଟାଟା ଥିଲା ସେ ଆହୁରି ଭିତରକୁ କେମିତି ଯାଇନାହିଁ। ତ ଏଠି ଦେଖନ୍ତୁ, ତାଙ୍କ ଗୋଡ଼ରେ କେମିତି ମୁଁ ଟିକେ ଧୀରେ ଧୀରେ ପୁରା ଖୋଳିକି କାଢ଼ିଲି, ତ କେମିତି ପୂଜ ହେଇଯାଇଥିଲା। ଏଠି ଦେଖନ୍ତୁ, ସେ କାଲି ରାତିରେ ଜମା ବି ଶୋଇପାରିଲେ ନାହିଁ। ତ ଫ୍ରେଣ୍ଡସ୍, ମୋ ଛୁଆ ପା ଆସିକି ପଳେଇଗଲା ଭିତରେ ଆଦି ବି ଏଠି ଶୋଇପଡ଼ିଥିଲା। ମୁଁ ତାକୁ ଏବେ ଯାଉଛି ଉଠେଇବି ଖାଇବା ପାଇଁ। ତାକୁ ବି ପ୍ରବଳ ଥଣ୍ଡା ହେଇଛି ନା, ତା ଆଖି ଜମା ବି ସେ ଖୋଲି ପାରୁନାହିଁ, ସେଥିପାଇଁ ସେ ଆଉ ଶୋଇପଡ଼ିଥିଲା ଆଜି ସନ୍ଧ୍ୟାବେଳେ ଟିକେ ଖାଇକି।
ଛୁଆ ବାଉନ ବାଉଏ ବାଉଲ ଖାଇବ, ଉଠ, ଖାଇନ ପରା ବାପା। ବାପା ଲୋ, ଖାଇବନି କିଲ? ହୁଁ ବାବୁ, ବାବୁ, ଏଇ ବାବୁ ନା, ଆଚ୍ଛା ଖାଇବ, ଆସ, ଖାଇବ, ଆସ, ଖାଇବ, ଆସ। ହୁଁ ହୁଁ, ତୁମର ମେଡ଼ିସିନ ଆସିଛି ଜାଣିଛ ନା ଛୁଆ? ଥଣ୍ଡା ଯେ ହେଇନି ନା, ଆଖି ଯେମିତି ହେଉଛି, ତୁମ ଲାଗି ମେଡ଼ିସିନ ଆସିଥିଲା ଧନ। ଆସ କୁନୁ, ଆସ, ଖାଇବ, ଆସ ଧନ। ଆଖି କେମିତି ହେଇଯାଉଛି, ଖାଲି ପାଣି ଗଡ଼ୁଛି ଆଖିରୁ। ଆଚ୍ଛା, ଉଠି।
ସେ ଛୋଟ ପିଲା ନା ଆଦି, ତ ସେ ଜମା ବି ଉଠୁନି ଖାଇବା ପାଇଁ। ତାକୁ ବହୁତ କଷ୍ଟରେ ତାକୁ ଉଠେଇଲି। ତ ନନା ତା ପାଇଁ ବି ମେଡ଼ିସିନ ନେଇକି ଆସିଥିଲେ। ସେ ସବୁବେଳେ ହୋମିଓପାଥି ଖାଏ, ଏଲୋପାଥି କେବେ ଖାଏନି। ଯାହା ବି ଜ୍ୱର ଥଣ୍ଡା ଯାହା ବି ହେଉଛି, ହୋମିଓପାଥି ହିଁ ଖାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।